ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣଙ୍କୁ ଗୋଟେ ଆଜି ତ ସଣ୍ଡେ ଅଛି, ସଣ୍ଡେ ସ୍ପେଶାଲ ବ୍ଲଗ୍ ହୁଏ, କିନ୍ତୁ ଆଜି କିଛି ସ୍ପେଶାଲ ବ୍ଲଗ୍ ନାହିଁ। ଯେଉଁ ଲୋକ ସ୍ପେଶାଲ କରନ୍ତି ତାଙ୍କ ଦେହ ପୁରା ବିଗିଡ଼ି ଯାଇଛି। କାଲି ରାତି ଯାକ ଲାଟ୍ରିନ୍ ଯାଇଛନ୍ତି ଆଉ ପତଳା ବି ହେଉଛି ଆଉ ଜ୍ୱର ବି ଆସିଯାଇଛି, ମୁଣ୍ଡ ବିନ୍ଧୁଛି। କାଲି ତ ଟିକେ ଥଣ୍ଡା ଥିଲା, ତାପରେ ଆଜି ରାତି ଯାକ ଜ୍ୱର, ସେ ଶୋଇନାହାନ୍ତି। ଆଉ ତାଙ୍କୁ ଏବେ ଡାକିବା, ଖାଇବାକୁ ଦେବା, ଖାଇକି ସେ ମେଡ଼ିସିନ ଖାଇବେ। ଯିବା ତାଙ୍କୁ ଏବେ ଡାକିବା।
ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ।
ଉଠ, ଖାଇକି ମେଡ଼ିସିନ ଖାଇବ। ଧାଇକିନା ଚମକୁଛନ୍ତି।
ମତେ ସବୁ ଶୋଇଥିଲା ବେଳେ ତମେ ମାନେ ହଠାତ୍ କିନା ଇଏ କରିବ ନା, ମାନେ ମୁଣ୍ଡ ଫୁଣ୍ଡ ମୁଁ ଚଟକିନା ଚମକି ପଡ଼ିବି।
ଛୋଟ ଛୁଆ ଯେମିତି ଚଟକିନା ଚମକି ଯାଉଛ ଆଉ।
ଆଉ
କ'ଣ ଖାଇବ? ରୁଟି ଖାଇବ ନା ଉପମା ଖାଇବ ନା କ'ଣ କଲେ ଖାଇବ?
ମୁଁ କିଛି ଖାଇବି।
ଆଉ ମେଡ଼ିସିନ କେମିତି ଖାଇବ? କେମିତି ଖାଇବ ମେଡ଼ିସିନ କୁହ।
ଭଲ ଲାଗୁନି ଆରେ।
ଭଲ ଲାଗୁନି ଯେ ଖାଇବ ତ ମେଡ଼ିସିନ ନା। କ'ଣ ଖାଇକି ମେଡ଼ିସିନ ଖାଇବ କୁହ। ରୁଟି ତ ଭାଉଜ କରିଛି, ଆଉ ଉପମା ଯଦି ଖାଇବ ଉପମା କରିଦେବା।
ଏ ଉପମା କରିଦେ, ରୁଟି ଖାଇବି।
ଉପମା ଖାଇବ? ଆମେ ତାହେଲେ ଯାଉଛୁ ଉପମା କରିଦେବି। ଉପମା ଖାଇ ମେଡ଼ିସିନଟା ଖାଇଦେଲେ ତାତିଟା ଓହ୍ଲେଇଯିବ। ଛୋଟ ଛୁଆଙ୍କ ଭଳିଆ ଜ୍ୱର ପଳେଇ ଆସିବ। କାଲି ଏତେ ଜଣ ଯାଇଥିଲେ ମଶାଣି କି କାହାକୁ କିଛି ହେଲାନି, ଆକୁ ଜ୍ୱର ପଳେଇ ଆସିବ।
ଆରେ, ଦେହ ହାତ ବିନ୍ଧା ଛିଟିକା ହଉଛି।
ଟିକେ ଜ୍ୱରଟା ରାତି ଯାକ 4-5 ତ ରାତି ଯାକ ଯାଇଛନ୍ତି ଲାଟ୍ରିନ୍, ଦେହ ପୁରା। ଏଇ ଟାବଲେଟଟା ଖାଇବ, ଗ୍ରୀନଟା?
ହଁ।
ଏଥିରୁ ଗୋଟେ, ସେଥିରୁ ଗୋଟେ।
ସବୁଥିରୁ ଗୋଟେ ଗୋଟେ।
ସବୁଥିରୁ ଗୋଟେ ଗୋଟେ।
ହଁ, ପାରାସିଟାମଲ, ଏସିକ୍ଲୋଫେନାକ।
ନିଅ। ଏମିତି ଛୁଆ, ଛୋଟ ଛୁଆ ଯେମିତି, ଛୁଆମାନେ ବି ଏମିତି ହଉନଥିବେ। ନିଅ। ତା ଦେହ ବି ଖରାପ, ତାର ଖାଲି କାଶ। ଶୋଇପଡ଼ ଘୋଡ଼େଇ ଘୋଡ଼େଇ। ଏ ମୋବାଇଲଟାକୁ ସାଇଲେନ୍ସ କରିଦଉଛି।
ନାଇଁ, ମୋବାଇଲ ସାଇଲେଣ୍ଟ କର।
ଆଉ ଫୋନ୍ ଆସିବ ମାନେ ବାର ବାର ଡିଷ୍ଟର୍ବ।
ଜମା ଜମା।
ଗୁଡୁଲର ବି ସକାଳୁ ଦେହ ଭଲ ନାହିଁ, କାଶି କାଶି ଖାଲି ବାନ୍ତି ହେଉଛି, ସେଇଠି ବାନ୍ତି କରିଛି। ଇଆଡ଼େ ବାପ ଦେହ ଖରାପ, ସିଆଡ଼େ ପୁଅ ଦେହ ଖରାପ।
ଯଦି ମାଗିନି ବହୁତ ହେଲୁଣି, ତତେ ହାଣିବି।
ଓ, ଔଷଧ ଖାଇକି ତାତି ଖସିଗଲା କି ସେଇଥିପାଇଁ?
ହାଣିବି।
ଔଷଧ ଖାଇକି ତାତି ଖସିଗଲା, ସେଥିଲାଗି ବଳ ପଳେଇ ଆଇଲା। ନେ ଆ କର, ଧଇଲ ଔଷଧଟା। ଆଉ ପାଣି ପିଇବୁନି କଫ୍ ସିରପ୍ ଖାଇକି। ତମ ମାନଙ୍କ ଦେହ ଖରାପ ହେଲେ ମୁଁ ହଇରାଣ, ମୋ ଦେହ ଖରାପ ହେଲେ ତ କେହି ହଁ, ତମର ଆମ ନା ଜ୍ୱର ତ ଔଷଧ ଖାଇକି ତାତି ଓହ୍ଲେଇଗଲା ତ ସେଇଥିପାଇଁ ବଳ ପଳେଇ ଆସିଲା।
ତମର ଆମର ନାଲି। କାଇଁ ଏମିତି ହଉଛୁ? ହେଲେ କାଇଁ ଏମିତି ହଉଛୁ?
ହଁ, ମୁଁ ସେ ଏମିତି ହୁଏ।
କାଇଁ ଏମିତି ହଉଛୁ?
ଆଉ ବାହାର କରନା, ଔଷଧ ବାହାରିଯିବ। ସେ ଗ୍ଲାସରେ ବାନ୍ତି କରିଛୁ ବାପା, ଗ୍ଲାସକୁ ମାଜିବାକୁ ପଡ଼ିବ। ଗ୍ଲାସ ଦିହରେ ହିଁ ସେ ବାନ୍ତି କରିଦେଇଛି।
କଣ କରିବା, ମୋ ଦେହ ଭଲ ଲାଗୁନି।
ଏବେ ଆମେ ଶୋଇବା। ଏଇ ଦେଖ, ଡାଡିର ଭାଇର ଶୋଇଛନ୍ତି। ଡାଡିର ଦେହ ଭଲ ନାହିଁ, ଡାଡିର ଭାଇ ଆଉ ତୋର ମୋର ଶୋଇବାନି ଜମା। କହୁଛି ଖରାବେଳେ ଶୋଇବନି, ଏମିତି କହୁଛି ମତେ ଦାଣ୍ଡରେ ଧରିକି ବୁଲ। କେତେ ଆକୁ ଦାଣ୍ଡରେ ଧରିକି ବୁଲିବି କହିଲ ଆସିକି।
ଆଜି କିଛି ଭିଡ଼ିଓ ସୁଟ୍ କରିପାରିଲିନି କି କିଛି ବି ବ୍ଲଗ୍ ବନେଇନି, ଅଳ୍ପ କିଛି ସୁଟ୍ କରିଛି, କାହିଁକିନା ପତିବାବୁଙ୍କର ତ ଦେହ ଭଲ ନାହିଁ ଆଉ ଘରର ମାହୋଲ ବି ବହୁତ ଖରାପ ଅଛି। ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି ଦିଦି, ତୁମେ ଯେଉଁ ସେ ଗୀତ, ମୁଁ ଗୋଟେ ଗୀତ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ଯଦି ବି ଯେଉଁମାନେ ନ ଦେଖିଛନ୍ତି, ମୁଁ ଆଜି ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟା ଦେଇଦେବି। ତ ବହୁତ ଜଣ ମୋତେ ପଚାରିଥିଲେ, ଦିଦି, ତୁମେ ସେ ଭିଡ଼ିଓଟା କେମିତି ବନେଇଛ? ତ ସେ ଭିଡ଼ିଓଟା ବନେଇବାକୁ ଆମକୁ ପାଖାପାଖି 2ରୁ 3 ଘଣ୍ଟା ଲାଗିଯାଇଥିଲା। ଆଉ ମୋର ସେତେବେଳେ ପିଇସି ଝିଅ ଆସିକି ଥିଲା କୁଇନି, ସେ ସୁଟ୍ କରିଦେଇଥିଲା ଆଉ ରୂପା ବି ଟିକେ ହେଲ୍ପ କରିଥିଲା। ତ ସେ ଭିଡ଼ିଓଟା ଆମେ ଆମର ସେ ତଳ ବାଡ଼ିଆରେ ଆଉ ଗୋଟେ ଅଛି ସେପଟୁ ଗୋଟେ ଜାଗାଟେ ଅଛି ଫିଲ୍ଡ ଭଳିଆ, ସେଇଠି ଆଉ ଛାତ ଉପରେ କିଛି ଇଏ କରିକି ବନେଇଥିଲୁ।
ତ ତାକୁ ବନେଇଲା ପରେ ହିଁ ଆମେ ଜଏଣ୍ଟ କରିଥିଲୁ। ତ ସେଥିରେ ବି ବହୁତ ସାରା କମେଣ୍ଟ ଦେଇଛନ୍ତି କି ଭିଡ଼ିଓ ବହୁତ ଭଲ ହେଇଛି ବୋଲି, ଆଉ ସେଇ ଟାଇପ୍ର ଭିଡ଼ିଓ କରିବା ପାଇଁ ବି କମେଣ୍ଟ କରିଛନ୍ତି। ତ ବର୍ତ୍ତମାନ ତ ସେଇ ଟାଇପ୍ର ଭିଡ଼ିଓ କରିବା ପସିବୁଲ୍ ନୁହଁ, କାହିଁକିନା ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଘରର ମାହୋଲ ଭଲ ନାହିଁ। ଆଉ ସେକେଣ୍ଡ ତ ନାନୀ ବି ରହିବେନି, ନାନୀ ବି ଗୋଟେ ଜାଗାକୁ ଯିବାର ଅଛି। ତ ନାନୀ ଆସିଲା ପରେ, ତାପରେ ନାନୀଙ୍କ ଦେହ ବି ଭଲ ନାହିଁ, ଆଉ ନାନୀ ଆସିଲା ପରେ ପ୍ଲାନିଂ କରିବୁ ସେମିତି ଭିଡ଼ିଓ ବନେଇବା ପାଇଁକା। ତ ଆଉ ଗୋଟେ ଭିଡ଼ିଓ ବି ସେମିତି ବନେଇକି ଆମେ ଆପଣମାନଙ୍କୁ ବହୁତ ଶୀଘ୍ର ଦେବୁ। ତ ଆଜି ତ କିଛି ସେମିତି କିଛି ସ୍ପେଶାଲ୍ ବ୍ଲଗ୍ ବନେଇ ପାରିନି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ତାର କିଛି ମାନେ ଯେଉଁ ଭିଡ଼ିଓ ହେଇଥିଲା, ତାକୁ ଏଡ଼ିଟିଂ କରିବା ପୂର୍ବରୁ ମାନେ ଆମେ କେତେ କଷ୍ଟ କରିଥିଲୁ, କେମିତି କରିଥିଲୁ, ମାନେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ତ ଦେଖନ୍ତୁ କେମିତି ଆମେ ସେଇଟାକୁ ସୁଟ୍ କରିଥିଲୁ। ତ ସେଇଟା କୁଇନ୍ ସୁଟ୍ କରିଥିଲା। ତ all credit goes to Queen, special thanks to Queen. ତ ସେଇଟା ସେ ବହୁତ କଷ୍ଟ କରି ଆମ ସାଙ୍ଗରେ ସୁଟ୍ କରିଥିଲା।
ମୁଁ ମାଇଲି।
ତୁ ମାରିଦେଇଥା ଗୋଟିଏ ଚିଠି।
ଏପଟକୁ ମୁହଁ ବୁଲେଇବୁ, ସେପଟକୁ ମୁହଁ ବୁଲେଇବୁ। ତମେ ସେପଟକୁ ଯିବ, ମୁଁ ସେପଟକୁ ମୁହଁ ବୁଲେଇବି।
ହଁ।
ହେଇଛି।
ମୁଁ ମାରି ସାରିଲିଣି।
ଚାଲ।
କଣ୍ଢେଇ ଭଳିଆ ହଉଛନ୍ତି।
ହେଇଛି, ଏଇଟା କଟା।
ହେଲା।
ଗୋଟିଏ ଚିଠି, ଦୁଇ ଠିକଣା, ଗୋଟିଏ ପକ୍ଷୀ, ଗୋଟିଏ ଚିଠି।
ରୁହ, ହେଇନି। ହେଇ ହେଲା।
ଏଇଟା ଆସିବ ଟି?
ହେ ଅନା।
ସାଥିରେ ମୁଁ ରହିଛି, ମୋ ସାଥିରେ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ।
ଆଉ ଘୁରା ନାହିଁ।
ଏଇଟା ଏମିତି କରିବା।
ଗୋଟିଏ ଚିଠି, ଦୁଇ ଠିକଣା, ଗୋଟିଏ ପକ୍ଷୀ, ଦୁଇଟି ଡେଣା, ତୋ ସାଥିରେ ମୁଁ ରହିଛି, ମୋ ସାଥିରେ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ।
ହେଲା।
ଆଇଲି ମୁଁ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
ଅନା।
ତୋର ମୋର ପସନ୍ଦରେ ନାହିଁ ତ ଫରକ, କି କରିବା ଆମ ବର ହୁଏ ଯଦି ଏକ। ମୋ ମଥାର ସିନ୍ଦୁରକୁ ତୋ ମଥାରେ ଦେଇ ସାଜିବିନି କଣ୍ଟା କେବେ ଯିବି ଦୂରେ। କହୁନା ଆଲୋ କହୁନା, ମତେ ଏମିତି ଜମା କହୁନା, କେମିତି କହ ସହିବି, ମରିଯିବି ଲୋ ସାଙ୍ଗ ତୁ ବିନା ତୋ ଆଖିରେ। ତୋର ମୋର ପସନ୍ଦରେ ନାହିଁ ତ ଫରକ, କି କରିବା ଆମ ବର ହୁଏ ଯଦି ଏକ। ମୋ ମଥାର ସିନ୍ଦୁରକୁ ତୋ ମଥାରେ ଦେଇ ସାଜିବିନି କଣ୍ଟା କେବେ ଯିବି ଦୂରେ। କହୁନା ଆଲୋ କହୁନା, ମତେ ଏମିତି ଜମା କହୁନା, କେମିତି କହ ସହିବି, ମରିଯିବି ଲୋ ସାଙ୍ଗ ତୁ ବିନା ତୋ ଆଖିରେ।
ଏଇଟା ଅଲଗା ତୋ।
କହୁନା, ମତେ ଏମିତି ଜମା କହୁନା, କେମିତି କହ ସହିବି, ମରିଯିବି ଲୋ ସାଙ୍ଗ ତୁ ବିନା ତୋ ଆଖିରେ ମୋ ସପନ, ମୋ ଆଖିରେ ତୁ, ମୋ ପାଇଁ ତୁ, ତୋ ପାଇଁ ମୁଁ, ତୋ ପାଇଁ ମୁଁ, ମୋ ପାଇଁ ତୁ।
ତୋ ପାଇଁ।
ସପନ ମୋ ଆଖିରେ
ରୁହ ରୁହ।
ମୋ ପାଇଁ ତୁ, ତୋ ପାଇଁ ମୁଁ, ତୋ ପାଇଁ ମୁଁ,
ଅନେଇଥାଅ ସବୁ।
ତୋ ପାଇଁ ମୁଁ, ମୋ ପାଇଁ ତୁ।